ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ବ୍ରେକଫାଷ୍ଟ ଷ୍ଟାର୍ଟ କରୁଛୁ। ବ୍ରେକଫାଷ୍ଟରେ ଆଜି ହିମାଦ୍ରି ବନେଇଛନ୍ତି, ଦେଖନ୍ତୁ ପରଟା, ତା ସାଙ୍ଗକୁ ବାଇଗଣ ଦେଶୀ, ମାନେ ସେ ଦେଖ, ସେ ବାଇଗଣ ଗଛ ଦେଖ, ଦେଖ ଦେଖ, ସେ ଗଛରେ ବାଇଗଣ ଦେଖୁନୁ ଖୋଲିକିରି।
ଦେଖ, ଗଛ ସବୁ ହାଣି ହୁଣିକି କ'ଣ କରିଛନ୍ତି, ସାଇଜ ହେଉଛି। ଜଙ୍ଗଲ ହେଇଥିଲା, ଜଙ୍ଗଲ ହେଇଥିଲା, ଭଲ ଦେଖାଯାଉଥିଲା, ଖରାପ କରିଦେଇଛନ୍ତି। ଆଉ ଗୋଟେ ଜିନିଷ ଦେଖିବେ ବାପୁ, ଦେଖି ଆସେ। ଦେଖ, ଗୋଟେ ଚଢ଼େଇ, ଛୋଟ ଛୋଟ ରୋ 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 ନାଇଁ। ଗୋଟେ ଛୋଟ ଏଇ ଚଢ଼େଇ ଛୁଆ, ଚଢ଼େଇ ବସା, ଛୋଟ ଛୋଟ ଛୁଆ ଦେଖ। ହଁ ବାବା, ଚଢ଼େଇ ଛୁଆ ଗୋଟେ ବସା କରିକି ଆମର ଏଇ ଗଛ ଭିତରେ ଛାଡ଼ିଛି। ଦୁଇଟା ତିନିଟା ଖଣ୍ଡେ ଅଛନ୍ତି। ବାବା, ଲାଗୁନା ଲାଗୁନା, ନାଇଁ ନାଇଁ, ଲାଗେନା, ମାରିବ ତା ମା ଆସିକି। ଜାଗା ସବୁ ସଫା ହେଉଛି, ଗଛ ଫଛ ହଣାହଣି।
ଏଇଟା ମୋର ନି ପାଣି କେତେ ଆଇଥିଲା? ଠିକ୍ ଅଛି ତ? ହଉ, ଏମିତି ପାଣି ଦଉଥିବ ହେଲା। ଏ ପାଇପ୍ ପାଣି କରିଯିବି, ତାକୁ ଦଉଥିବ ଯୋଡ଼ିକିରି। ଆଉ
ମୋ ମୁହଁରେ ମାରିଲେ ମୋ ମୁହଁ ପୋଡ଼ିଲା। ବାଜିଲା ତ, ମୁଁ ମିଛରେ କହୁଛି? ଗଛ ଫଛରେ ବି ମରା ହେବ ନା କ'ଣ? କ'ଣ ମରା ହେଉଛି?
ବେଙ୍ଗ ପାଇଁ ଔଷଧ ମରା ହଉଛି, ବେଙ୍ଗ ପାଇଁ। ବେଙ୍ଗରେ ସ୍ପ୍ରେ ମାରିଦେଲେ ବେଙ୍ଗ ଗନ୍ଧରେ ପଳେଇବ।
ମାନେ ଘରେ ଏତେ ବେଙ୍ଗ ହେଉଛନ୍ତି ଯେ ବେଙ୍ଗ ପାଇଁ ଲାଷ୍ଟକୁ ସ୍ପ୍ରେ ହେଉଛି, ବେଙ୍ଗ ଆସିବେନି ବୋଲି। ବେଙ୍ଗ ଆସିଲା ବେଳକୁ ସାପ ପଳେଇ ଆଉଛନ୍ତି ତାଙ୍କ ପଛେ ପଛେ, ସେଥିପାଇଁ ସ୍ପ୍ରେ ମରା ହେଉଛି। ସରିଗଲା। ଏ କୁଲର ପାଖରେ ଟିକେ ଭଲ ଲାଗେ ମାର, କୁଲର ତଳେ ବେଶୀ ରହୁଛି। ଦେଖିବା ଆଜି ମାନେ ଆଉ ହେଉଛନ୍ତି ନ ହେଉଛନ୍ତି, କେତେ ପରସେଣ୍ଟ କମୁଛନ୍ତି ଦେଖିବା। ବେଙ୍ଗ ଯୁଆଡ଼େ ଯୁଆଡ଼େ ହେଉଛନ୍ତି, ସିଆଡ଼େ ସିଆଡ଼େ ସ୍ପ୍ରେ ମରା ହେବ।
ଏଇ ମନା କରିଦେ, ଗ୍ରିଲ୍ ଫିଲ୍ କୋଉଠି ଆସିବ, ହାତ ମାରିବନି, ଯାଅ ମେଡିସିନ ଲାଗି।
କରୁଛୁ। ଦେଖ, ବାର ବଜା ହେଉଛି ଆଉ ଆପୁ ନେଇକି ରସି ଦେଉଛି, ବାର ବଜା ବନ୍ଧା ହେବ। ବାପ ପୁଅ ମିଶିକି ବାର ବୁଜୁଛନ୍ତି।
ଆମେ କରୁଛୁ ଗୁଆ ଚାଷ। ଗୁଆ ଚାଷ ହେଲେ ଏଇଟା ଗାଈ ପଶୁ ହେଲେ ବାର ପୂଜା ହେଲା, ଗୁଆ ଗଛଟା ମାରି ଦଉଛନ୍ତି। ଏଇଟାକୁ କଭର କରିଦେଲେ। ହଁ, ବାର କେମିତି ଟାଇଟ୍ ହେଇଥିବ ଦେଖୁନ, ଏମିତି ଭିଡ଼ ହେଇକିରି, ଏମିତି ଭିଡ଼ ହେଇକି।
ଇଏ ବାଉଁଶ ଯାଇକି ନଈ କୂଳରେ ବୁଦା ଅଛି, ସେ ବୁଦାରୁ ବାଉଁଶ ହଣା ହେଇକି ଟ୍ରଲିରେ ବୁହା ହେଇକି ଆଇଛି। ଏଠୁ ଏଠି ଆସି ବାର ପୂଜା ହେଉଛି। ଗୁଆ ଗଛ ସବୁ ଲଗା ହେଇଛି, ସେ ବାର ପୂଜା ହେଉଛି। ନହେଲେ ଖରାଦିନ ଗାଈ ଫାଇ ପଶି ଖରାପ କରିଦେବେ। ପଳେଇବୁ ଏବେ, ହେଲେ ଆଗରୁ ବାର ଫାର ବନ୍ଦ କରିଦେଇକି ଯାଉଛୁ। ଆଉ
କୋଉଠି କୁଣ୍ଡେଇ ଦେ ଟିକେ।
ଏ ତମେ କ'ଣ?
ଗାଈ ଛେଳି, ଗାଈ ତ ଗାଈ ପାଇଁ ଗୋଟେ ବାଉଁଶ ଠିକ୍ ଅଛି। ଏଇ ଛେଳି ପଶି ଯାଉଛନ୍ତି ନା, ସେଇଥିପାଇଁ ଏଇଟାକୁ ଡବଲ ଦିଆଯାଉଛି, ଛେଳି ପଶି ପାରିବେନି।
ସେଥିପାଇଁ ଦିଦିଟା ବାଉଁଶ ଦିଆହେଉଛି।
3 ଦିନ ହେଲା ଛେଳି ତଳ ମୁଣ୍ଡ ନ ପଶିବା ଦରକାର।
ଆପୁ ଆସିକି ତା ବାବାକୁ ରସି ଦଉଛି, ବାବା ମୋବାଇଲଟା ଧରିଛି ଦେଖୁନୁ। ମୋବାଇଲ କିଏ ନେଇଯିବ ବାବାର।
ପରିଶ୍ରମ କଲେ ସବୁ ହବ। ଖଣ୍ଡିଆ ମଣ୍ଡିଆ ହେଇକି।
ଏବେ ବାଉଁଶ ଯେଉଁ ଟଣା ହେଇଛି, ସେ ସେଥିପାଇଁ ଖଣ୍ଡିଆ ମଣ୍ଡିଆ ହେଇଯାଇଛି, ଚିରି ହେଇଯାଇଛି ବାଉଁଶ ବାଜିକିନା। ସେଠି ସବୁ ପଡ଼ିଛି ବାଉଁଶ ଝଟା ସେଠି।
ଚପଲ ଖୋଲ, ଚପଲ। କାମୁଡୁଛନ୍ତି। ତୁ କ'ଣ କରୁଛୁ?
ଆଉ କ'ଣ କୁହ?
ସର୍ଟ ଭିତରେ ରେଡ଼ି କର କାଠ।
ମଶା କାମୁଡ଼ିଲା।
ବୁଲି ଆଣୁନୁ, ଦେଖି ଆଣୁନୁ।
ଏଠି ଗୋଟେ ଗୁଆ ଗଛ, ମାନେ ବାରିରେ ହେଇଛି ଗୁଆ ଗଛ। ଏଠି ଗୋଟେ ଜାଗାରେ ଲାଗିଛି। ହଁ, ତାପରେ ଆଉ ଗୋଟେ ଆମର ସାଢ଼େ ସାହି ଭିତରେ ଜାଗା, ସେଠି ଲାଗିଛି। ଜାଗା ଗୁଡ଼ା କାହିଁ ଫାଙ୍କା ପଡ଼ିବ, ସେଥିପାଇଁ ଗୁଆ ଚାଷ କରିଦେଉଛନ୍ତି। ଆଉ କଲେ ବି ଭାରି କଷ୍ଟ ଆଗକୁ ଏ ବାଡ଼ ଫାଡ଼ ମଜିଆ। ସାଢ଼େ କ'ଣ ସିମେଣ୍ଟ ଖୁଣ୍ଟ ପକାଇ ଦେଇଛନ୍ତି, ତାର ବୁଲେଇ ଦେଇଛନ୍ତି ସେଠି। ଆଉ ଏଠି ଆଉ ସିମେଣ୍ଟ ଖୁଣ୍ଟ ଦିଆହେଇନି, ବାଉଁଶ ସେଥିପାଇଁ ହାଣିକି ଆକୁ ଏମିତି କରୁଛନ୍ତି। ଆଉ ନହେଲେ ଗାଈ ଫାଇ ପଶିକି ବିଲ ଜାଗାଟା ନା ପୁରା ଖରାପ କରିଦେବେ। ଗୁଆ ଗଛ ବି ଅଛି ଏଗୁଡ଼ା, ଆଉ ଏସବୁ ଶୁଖିଗଲାଣି ପୁରା। ସେପଟେ କଦଳୀ ଗଛ ଦୁଇ ତିନିଟା ଅଛି। ଆମ ଘରୁ କିଏ ଆସିଲେ ବୋଧେ। ଏଇ ମୁଁ ଯାଉଛି, ପଚାରୁଛନ୍ତି। ହଁ, କିଏ ଆସିଲେ କି?
ଚାଉଳ ଫାଉଳ ବୋଧେ।
ହୁଁ, ତାଙ୍କର କାହିଁ ନ ଆସ।
କାଠ ପାଇଁ ଗୋଟେ ଗୀତ ଦରକାର।
ବାବା।
ସର୍ଟ ଗୀତ। ସର୍ଟ ଗୀତ ରେଡ଼ି କର।
ଘରକୁ ଆଇଲେ ଘର କାମ, 5 ମିନିଟ୍ ଆଉ ରେଷ୍ଟ ନାହିଁ, ସବୁବେଳେ ଘର କାମ। ଆଁ, ସବୁବେଳେ କାମ କରିକି କ'ଣ କରିବ?
କାମଟା କଲା, ସାଇଜ ହେଲା, ତମର ଲାଗିଲା, ମୁଁ କରିଛି 10 ଟଙ୍କା 5 ଟଙ୍କା ଯଦି ହେଲା, ଠାକୁରଙ୍କ ଚାହିଁଲେ 5 ଟଙ୍କା ପାଇପାରିବ।
ପଇସା ରୋଜଗାର ହବ। ହଉ ଆସ।
ବର୍ଷା ଆଇଲାଣି।
ଆପଣ କ'ଣ ହେଲା?
ବର୍ଷା।
ଆଉ ତୁ ବାବା ମୋବାଇଲଟା କ'ଣ ଏମିତି ଧରିଛୁ? ନେଇଯାଉଛି କିଏ?
ଗରମ ପାଣି ହେଇଗଲା।
ହୁଁ।
ପାଣି ଗରମ ହେଇଗଲାଣି।
ମୋବାଇଲ ଗରମ କାହିଁ ହେଇଗଲା?
କେତେ ନା ଥଣ୍ଡା ଅଛି।
ଥଣ୍ଡା ଅଛି। ମୋବାଇଲ ଗରମ ହେଇଗଲା, ମୋବାଇଲ ପାଣି ହେଇଗଲା, ମୋବାଇଲ ଥଣ୍ଡା ଅଛି। ଶୋଇକି ଉଠି ଖରାବେଳେ ବାବା ପାଖକୁ ଯିବି। ବାବା ଆସିକି ଏଠି ବାବା ପାଖକୁ ଆଇଛି। ଆଉ ଆମର ଏଠି ଲେମ୍ବୁ ଗଛ, ପଣସ ଗଛ ଆଉ ଚାଖୁଣ୍ଡା ଗଛ ଗୋଟେ। ଆସ।
ଚାଲ ଯିବା, ବାନ୍ଧିକି।
ସରିଛି, ଯିବ।
ଆକୁ କହନ୍ତି ଅଗରା, ବାଉଁଶ ଅଗରା ହାଣନ୍ତି।
କ'ଣ?
ତାକୁ ଅଗରା କହନ୍ତି, ଅଗରା।
ଏଟା କ'ଣ କହନ୍ତି?
ବାଉଁଶ ଅଗୁ ଯେତେ ହାଣିକି ତାକୁ ଅଗରା କହନ୍ତି, ଅଗରା। ଏଗୁଡ଼ା ସବୁ ବାର ପୂଜାରେ କାମରେ ଆସେ।
ହଁ ବାବା। ଏବେ କାଇଁ?
ପଳେଇଲା।
ଯାଉନୁ।
ପଳେଇଲା ଘର।
ଗଛରେ କେମିତି ଲେମ୍ବୁ ହେଇଛି ଦେଖିନା। ହୁଁ, ସବୁ ମେ ମେ ହନ୍ତି।
ଏଇଟାକୁ ୟା ଭିତରେ ପୁରେଇବାର ଅଛି। ଏପଟେ ପୁରେଇଲେ ତମକୁ ଅସୁବିଧା, କେମିତି ପୁରେଇବ?
ତାର ବି ବାଟ ଅଛି।
ରହ ଟିକେ, କହିଲେ କାଖ ହବ।
ପଳେଇଲା।
ହଁ, ରୁହ।
ପଳେଇଲା, ମତେ ନେଇ ସାଇକେଲ।
ଆଉ ବାବା ନେ, ତମେ ଟିକେ କ'ଣ କହିଲେ ତ ସାଇ କୁଆଡ଼େ ଗଲା? ଇଏକୁ ନେଇକି ଯିବ।
କାଖ କାଖ ତ ସାଇବ କରିଦେବି।
ହୁଁ। ହୁଁ।
କାଖ କାଖ ବି କାଖ ବି କାଖ ବି।
ତୁମେ ଏତେ ଦୁଷ୍ଟ ହେଲେ କେମିତି ଘରେ ଖେଳୁନ? ଆସ, ବାନ୍ଧିବା ପାଇଁ।
ଟିକେ ପାଣି ବୁହା ଚାଲିଛି। ଖରାବେଳେ ଗୋଟାଏ ଟାଇମ୍, ଗୋଟାଏ ହେଲାଣି, ଏତେ ଖରାରେ ପାଣି ବୁହା ହେଉଛି। ପାଣି କ'ଣ ହେଉଛି?
କ'ଣ ଗାଈ ଆସି ଠିଆ ହେଉଛନ୍ତି ଶୋଷେଇକି, ତାଙ୍କୁ ପିଇବା ପାଇଁ ଆଉ ଗୋଟେ ନନ୍ଦିଆ ରଖିଥିଲୁ ଗୋଟେ।
ଏ ପାଣି ଆସିକି ଏଇଠି ଏଇ କୁଣ୍ଡରେ ଅଜଡ଼ା ହେଉଛି। ଏଇଠି ବିଲ ଜାଗାଟା, ଫାଙ୍କା ଜାଗାଟା, ଏଇଠି କିଏ ମାନେ ପାଣି ନାହିଁ। ଏଇଠି ପାଖରେ ଫୁଲ ହେଇଗଲା। ମାନେ ଏଠି କେଉଁଠି ପାଖରେ ଆଉ ପାଣି ଫାଣି ନାହିଁ, ଫାଙ୍କା ଜାଗାଟା ଆମ ବାରି ପଛପଟ। ଏଠି ଗାଈ ଫାଇ ବେଶୀ ଆଉଛନ୍ତି ତ, ସେଥିପାଇଁ କୁଣ୍ଡିଆରେ ପାଣି ପଶୁଛି। ଟାଙ୍କିରୁ ପାଣି ଆସି ଏଇଠି ପଡ଼ୁଛି, ଗାଈ ଆସିଲେ ପିଇବେ। ଆଉ ଚାଲ, ସରିଛି, ଯିବି।